ଓଡ଼ିଶା ଜନତା କଂଗ୍ରେସର ପ୍ରଥମ ରାଜ୍ୟସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ମହମ୍ମଦ ମୁକିମଙ୍କ ଅଧ୍ୟକ୍ଷତାରେ ସବୁ ଜିଲ୍ଲା ସଭାପତିଙ୍କ ସହିତ ସବୁ ସେଲର ଅଧ୍ୟକ୍ଷମାନେ ଏଥିରେ ସାମିଲ ରହିଥିଲେ। ଏ ବୈଠକରେ ଦୁଇଟି ବିଷୟ ଉପରେ ମୁଖ୍ୟତଃ ଫୋକସ୍ କରାଯାଇଛି। ପ୍ରଥମ ବିଷୟ ହେଉଛି ସୋସିଆଲ ମିଡିଆରେ କିଭଳି ଓଡ଼ିଶା ଜନତା କଂଗ୍ରେସ ନିଜର ଉପସ୍ଥିତି ଜାହିର କରିବ ଏବଂ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହୋଇ ଲୋକଙ୍କ ସ୍ୱର ହୋଇପାରିବ, ଏବଂ ଦ୍ୱିତୀୟ ପ୍ରସଙ୍ଗ ରହୁଛି ଯେ ବୁଥ୍ ସ୍ତରର କାର୍ଯ୍ୟକ୍ରମକୁ ମଜବୁତ କରି ପ୍ରତ୍ୟେକ ପଞ୍ଚାୟତ ଏବଂ ଗାଁରେ ସଂଗଠନକୁ ସୁଦୃଢ଼ କରିବା ଉପରେ ଫୋକସ୍ ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ କିଭଳି ଜନତା କଂଗ୍ରେସ ଲଢ଼େଇ ଜାରି ରଖିବ, ତାର ସ୍ୱତନ୍ତ୍ର ରାଜନୈତିକ ଖସଡ଼ା ପ୍ରସ୍ତୁତ କରାଯାଇଛି।
ଏକ ରାଜନୈତିକ ଖସଡ଼ା ଓଡ଼ିଶା ପାଇଁ ପ୍ରସ୍ତୁତ ହେଉଛି ଏବଂ ଯେଉଁ ମୁଦ୍ଦା ସବୁ ଅଛି ଓଡ଼ିଶାରେ, ତା ଉପରେ କିପରି ଭାବରେ ଓଜେଏସସି ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କ ସ୍ୱର ହେଇ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବ ଲୋକଙ୍କ ହକ୍ ପାଇଁ, ତା ଉପରେ ଆଜି ସମ୍ପୂର୍ଣ୍ଣ ଖସଡ଼ା ପ୍ରସ୍ତୁତ ହେବ। ତା ଦେହରେ ଆମେ ଦୁଇଟି ଜିନିଷକୁ ବେଶୀ ଗୁରୁତ୍ୱ ଦେଉଛୁ ନୂଆ ଦଳ ହିସାବରେ। ଗୋଟେ ସୋସିଆଲ ମିଡ଼ିଆରେ ଉପସ୍ଥିତି ଜାହିର କରିବା ପାଇଁ ଏବଂ ଦ୍ୱିତୀୟ ହେଉଛି ବୁଥ୍ ଲେବୁଲକୁ କିପରି ଆମେ ପହଞ୍ଚି ପାରିବୁ, ତା ପାଇଁ ଆମେ ଆଲୋଚନା କରୁଛୁ।